ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। କେମିତି ଅଛ ସମସ୍ତେ? ଆଶା କରେ ଭଲରେ ଥିବ ଆଉ ସବୁକିଛି ଠିକ୍ଠାକ୍ ଚାଲିଥିବ ଲାଇଫ୍ରେ। ଆଣ୍ଡ ଦେଖ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳାର କିଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଠିକ୍, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ତାର ମୋର ଗୋଟେ ଭିଡ଼ିଓ ଅଛି। ଫାଷ୍ଟ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ତାର ଅବଜେକ୍ଟିଭ୍ ଭିଡ଼ିଓ ବି ତୁମେ ଦେଖିଦେବ। ଆଉ ଏଇ ଯେଉଁ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ଓଡ଼ିଆ ଗ୍ରାମାରରେ ତୁମେ ତୁମର OSSSCରେ ଏକ୍ଜାମ୍ ଦିଅ, OSSSCରେ ଦିଅ ବା ତୁମର ଫାୟାରମ୍ୟାନ୍ ଦିଅ, ଆଉ ଆମର ଏଣ୍ଟ୍ରାନ୍ସ, ତୁମର ସିଟି ଏଣ୍ଟ୍ରାନ୍ସ ଦିଅ ବା ବିଇଡ଼ି ଏଣ୍ଟ୍ରାନ୍ସ ଦିଅ, ସବୁଥିରେ 2ରୁ 3 ମାର୍କ ଆସେ। ତ ମେନଲି ସିଟି ଏଣ୍ଟ୍ରାନ୍ସ ତ ଏଥର 2-3 ମାର୍କ ସମସ୍ତଙ୍କର ପଡ଼ିଥାଏ, ତମେ ଯେଉଁମାନେ ଦେଇଥିଲ ଜାଣିଥିବ। ଓକେ, ତ ଚାଲ ଦେଖିବା। ଦେଖ, ଫାଷ୍ଟ କ'ଣ ଅଛି? ମାଇଣ୍ଡଲି ଥରେ ଦେଖ, ଆଉ ଯେମିତି ଭୁଲିବନି, କାହିଁକିନା ବାରମ୍ବାର କିଛି ପଢ଼ିବା ଆବଶ୍ୟକ ନାହିଁ। ଯେକୌଣସି ପାଠକୁ ଥରେ ବୁଝିଗଲେ ଭଲସେ ସେଇଟା ମନେ ରହିଯିବ। ଠିକ୍ ଅଛି, ଚାଲ ଦେଖ ଯେ ଫାଷ୍ଟ ତୁମ ପାଇଁ ମୁଁ ପୁରା ଡିଟେଲ୍ ସେଇଟା ସାରସ୍ୱତ ବହିରୁ ମୁଁ ନୋଟ୍ ନେଇ ଆସିଛି, ନୋଟ୍ କରିକି ନେଇ ଆସିଛି। ଠିକ୍ ଅଛି, ତ କମ୍ପିଟେଟିଭ୍ରେ ସେଇଟା ଚାଲୁଛି, ସେଇଟା ହିଁ ତୁମର ଠିକ୍ ବୁକ୍ଟା, ସାରସ୍ୱତ ଯେଉଁ ବର୍ଣ୍ଣ ଇଏଟା ଓଡ଼ିଆ ଗ୍ରାମାର। ଦେଖ, ଫାଷ୍ଟ ତୁମର କ'ଣ ରହିଲା ନା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଠିକ୍ ଅଛି, ଆମ ମଣିଷରୁ ମୁଖରୁ ଯେଉଁଟା ନିଃସୃତ ହେଉଛି, ଆମେ ଯେଟା କହୁଛେ, ସେଇଟା ହେଉଛି ତୁମର ଭାଷା। ଠିକ୍ ଅଛି, ତ ଭାଷା କାହାକୁ କୁହାହେଉଛି? ଭାଷା କାହାକୁ କୁହାହେଉଛି ନା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଭାଷା କୁହାହେଉଛି। ଠିକ୍ ଅଛି, ଦେଖ, ବର୍ଣ୍ଣମାଳା 49ଟା ତୁମର ଟୋଟାଲ ବର୍ଣ୍ଣମାଳା ଅଛି, ଯେଉଁ ମାନେ ବର୍ଣ୍ଣମାଳା ଗୁଡ଼ା। ଠିକ୍ ଅଛି, ତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ତୁମର ରହିଲା ହେଉଛି 11ଟା, ବ୍ୟଞ୍ଜନ ବର୍ଣ୍ଣ ତୁମର ରହିଲା ହେଉଛି। ଦେଖ, ଏମିତି ଡାଇଗ୍ରାମ କରିକି ତୁମେ ଲେଖିଦେଲେ ତୁମର କ'ଣ ହେବ, ଆଉ ତୁମେ ଭୁଲିବନି କେବେ। ଠିକ୍ ଅଛି, ତ ଦେଖ, ସ୍ୱର ବର୍ଣ୍ଣ ରହିଲା ତୁମର କ'ଣଟା, କେତେଟା? 11ଟା। ତ ସ୍ୱର ବର୍ଣ୍ଣ ଜାଣିପାରୁଛ 11ଟା ମାନେ କ'ଣ? ଓ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ। ଠିକ୍ ଅଛି, ରୁ, ଏ, ଐ, ଓ, ଉ, ତୁମର 11ଟା ରହୁଛି। ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଲା ଯେଉଁ ତୁମର କ, ଖ, ଗ, ଘ, ଏସବୁ ରହିଲା, ଯେତିକି ରହିଲା ତୁମର 38ଟା ଆଉ ରହିବ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ତ ତୁମର ଟୋଟାଲ୍ କେତେଟା ହେଉଛି? 49ଟା ହେଉଛି। ଠିକ୍ ଅଛି, ତାପରେ ଏଇ ଯେଉଁ ସ୍ୱର ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ପୁରା ଏମିତି ପରୀକ୍ଷାରେ ଏକ୍ଜାମ୍ପଲ୍ ଦେ, ହ୍ରସ୍ୱ ସ୍ୱର କେତେଟା, ଦୀର୍ଘ ସ୍ୱର କେତେଟା। ଠିକ୍ ଅଛି, ସେମିତି ତୁମେ ଦୀର୍ଘ ସ୍ୱର ଆସିଲେ 7ଟା, ହ୍ରସ୍ୱ ସ୍ୱର ଆସିଲେ ତୁମର 4। ଦେଖ ଯେ ହ୍ରସ୍ୱ ସ୍ୱର ତୁମର ରହିଲା 4ଟା, ତ ସେଇ 4ଟା ହ୍ରସ୍ୱ ସ୍ୱର ଯେଉଁ ରହିଲା, କ'ଣ କ'ଣ ରହିଲା? ଠିକ୍ ଅଛି, ପଡ଼ିଯାଇପାରେ ଯେ ଏମାନଙ୍କ ମଧ୍ୟରୁ କେଉଁଟା ହ୍ରସ୍ୱ ସ୍ୱରରେ ଯାଉନାହିଁ। ଠିକ୍ ଅଛି, ତିନିଟା ଅପସନ୍ ତୁମର ଦେଇଥିବ ମାନେ ଅଲଗା, ଗୋଟେ ହ୍ରସ୍ୱ ସ୍ୱର ଦେଇ ଦେଇଥିବ। ଠିକ୍ ଅଛି, ତ ଯେଉଁଥିରେ ମାନେ ଅଳ୍ପ ବାୟୁ ନିଃସୃତ ହେଉଛି, ସେଇଟା ହ୍ରସ୍ୱ ସ୍ୱର। ଠିକ୍ ଅଛି, ତ ସେଇଟା ହେଉଛି କ'ଣ ତୁମର ଓ, ହ୍ରସ୍ୱ ଇ, ହ୍ରସ୍ୱ ଉ ଆଉ ରହୁଛି ରୁ। ଠିକ୍ ଅଛି, ଇଏ ତୁମର ହେଲା ହ୍ରସ୍ୱ ସ୍ୱର। ତାପରେ ହେଲା ଦୀର୍ଘ ସ୍ୱର 7ଟା ଆସିଲା। ଦୀର୍ଘ ସ୍ୱର ତୁମର ହେଲା କ'ଣ? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଉ। ତୁମର ଯେଉଁଟାରେ ମାନେ ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ତୁମକୁ ଦୀର୍ଘ ସ୍ୱର ଉଚ୍ଚାରଣ କରିବା ପାଇଁ ପଡ଼େ, ସେଇଟା ହେଉଛି ତୁମର ଦୀର୍ଘ ସ୍ୱର। ଚାଲ ଗଲା। ବର୍ତ୍ତମାନ ବର୍ଣ୍ଣ ତୁମର ବର୍ଣ୍ଣ ହେଇଗଲା, ବର୍ଣ୍ଣମାଳା ହେଉଛି 49ଟା। ସେଇଠି ତୁମେ 11ଟା ହେଲା ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ 38ଟା। ସ୍ୱରବର୍ଣ୍ଣ ପୁଣି ଦୁଇ ପ୍ରକାର ଗଲା, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ତାପରେ ଦେଖ, ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଇଏ ତୁମର ପଳେଇଲା 11ଟା, 7 4 11। ଠିକ୍ ଅଛି, ତାର ବ୍ୟଞ୍ଜନ ବର୍ଣ୍ଣରୁ ରହିଲା, ବ୍ୟଞ୍ଜନ ବର୍ଣ୍ଣ ତୁମର ରହିଲା ହେଉଛି 38ଟା। ଠିକ୍ ଅଛି, ଦେଖ, ବ୍ୟଞ୍ଜନ ବର୍ଣ୍ଣ ଯେଉଁ 38ଟା ରହିଲା, ସେଇ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ଆଉ ସ୍ପର୍ଶ ବର୍ଣ୍ଣ ବି କହନ୍ତି। ମନେ ରଖିବା, ଗୋଟା ଇମ୍ପୋର୍ଟାଣ୍ଟ, ତୁମେ ଏମିତି ନୋଟ୍ ବି କରିନେଉଥିବ ମୋ ପାଖରୁ। ସ୍ପର୍ଶ ବର୍ଣ୍ଣ କହନ୍ତି। ଅବର୍ଗୀୟ ବର୍ଣ୍ଣକୁ, ଅବର୍ଗୀୟ ବର୍ଣ୍ଣ ତୁମର 13ଟା। ଠିକ୍ ଅଛି, ତ ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣଟା ତୁମର 5 ଭାଗରେ ବିଭକ୍ତ କରାହେଇଛି ବା ସ୍ପର୍ଶ ବର୍ଣ୍ଣଟା କୁହାହେଉଛି। କ'ଣ କ'ଣ ନା କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଓଷ୍ଠ୍ୟ ଆଉ ଦନ୍ତ୍ୟ। ତ ତାର ଫାଷ୍ଟ ଲେଟର୍ ଗୁଡ଼ାକୁ ସେ ଲେଖା ହେଇଛି କ'ଣ କ'ଣ ନା କ, ଚ, ଟ, ତ, ପ। ଠିକ୍ ଅଛି। ତ ଏଇଠୁ 5ଟା ତୁମେ ଆଗକୁ ନେଇନେବ, ଏଇଠୁ 5ଟା ତୁମେ ଆଗକୁ ନେଇନେବ, ଚ ପାଖରୁ ପୁଣି 5ଟା। ତ 5 5 5 5 କରିକି ବିଭାଗ କରାହେଇଛି। ତ 5 5 5 5 5, 5 5 25ଟା ବର୍ଗୀୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ ତାକୁ କୁହାହେଉଛି। 5 5 କରାହେଇଛି। ତୁମର ଏଇଟା କ'ଣ କୁହାହେଉଛି? କ ବର୍ଣ୍ଣଟାକୁ କୁହାହେଉଛି କଣ୍ଠ୍ୟ, କ କଣ୍ଠ୍ୟ। ତାପରେ ଚ ତାଲବ୍ୟ, ଟ ମୂର୍ଧନ୍ୟ, ତ ଦନ୍ତ୍ୟ, ପ ଓଷ୍ଠ୍ୟ। ତ ସେଇଟା କ'ଣ କରାହେଉଛି ନା ଏଇଠି ତୁମର ରହିବ କ ପରେ ଖ, ଗ, ଘ, ୱ। ଠିକ୍ ଅଛି। ତାପରେ ତୁମର କଣ୍ଠ୍ୟ ଗଲା, ତାପରେ ତାଲବ୍ୟରେ କ'ଣ? ଚ, ଛ, ଜ, ଝ, ନ୍ୟ। ତାପରେ ଟ, ଠ, ଡ, ଢ ମୁଦ୍ରାଣ, ତ, ଥ, ଦ, ଧ ଦନ୍ତାନ। ତାପରେ ଏଇଟା ପୁଣି ପ, ଫ, ବ, ଭ, ମ। ଠିକ୍ ଅଛି। ଏଇ ମ ପର୍ଯ୍ୟନ୍ତ ରହିବ ତୁମର। ଦେନ୍ ଦେଖ ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ବ୍ୟଞ୍ଜନକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଅନ୍ତସ୍ଥ ବର୍ଣ୍ଣ ବା ଆଉ ଗୋଟେ ଉଷ୍ଣ ବର୍ଣ୍ଣ, ଆଉ ଗୋଟେ ଅଯୋଗବାହ ବର୍ଣ୍ଣ ବା ତାକୁ ଆଶ୍ରିତ ବର୍ଣ୍ଣ କୁହାହେଉଛି। ଓହୋ, ବୁଝି ହେଉଛି ତ? ଦେଖ, ଯଦି ବି ତୁମର କିଛି ଅଡ଼ୁଆ ହେଉଥିବ, ତୁମେ ଅବଜେକ୍ଟିଭ ଯେତେବେଳେ କରିବ ସବୁ କିଛି ଜାଣିପାରିବ। ଠିକ୍ ଅଛି। ଦେଖ ଫାଷ୍ଟ, ତାପରେ ସ୍ୱର ବର୍ଣ୍ଣ କାହାକୁ କହନ୍ତି? ଯେଉଁ ସେଠି ମୁଁ ତୁମ ଡାଇଗ୍ରାମଟା କହିଦେଲି। ଫାଷ୍ଟ ହେଉଛି ତୁମର ବର୍ଣ୍ଣମାଳା 49ଟା ରହିଲା, ସେଥିରୁ ସ୍ୱରବର୍ଣ୍ଣ ରହିଲା 11ଟା, ବ୍ୟଞ୍ଜନ ବର୍ଣ୍ଣ ରହିଲା 38ଟା। ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ତୁମର ରହୁଛି 4ଟା, ଦୀର୍ଘ ସ୍ୱର ରହୁଛି ତୁମର 7ଟା। ବ୍ୟଞ୍ଜନ ବର୍ଣ୍ଣ ପୁଣି 38ଟା ରହିଥିଲା। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ବର୍ଗୀୟ ବର୍ଣ୍ଣ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ତ ବର୍ଗୀୟଟାକୁ 5 ଭାଗରେ ବିଭକ୍ତ କରାହେଲା, କଣ୍ଠ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଆଉ ଅବର୍ଗୀୟ ବ୍ୟଞ୍ଜନ ତୁମର ହେଉଛି କ'ଣ? ଅନ୍ତସ୍ଥ ବର୍ଣ୍ଣ ବା ଯେଟା କୁହାହେଉଛି ଅର୍ଦ୍ଧସ୍ୱର, ତାପରେ ଦ୍ୱିତୀୟଟା ଉଷ୍ଣ ବର୍ଣ୍ଣ, ଗୋଟେ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। ଓକେ, ଚାଲ ଦେଖିଦିଅ ଏଇଠି ସ୍ୱରବର୍ଣ୍ଣ ଯେଉଁ ଆମର ରହିଲା, ସ୍ୱରବର୍ଣ୍ଣ କେତେଟା? 11ଟା। ତ ସେଇଟା କ'ଣ ନା ଅନ୍ୟ ବର୍ଣ୍ଣ ସାହାଯ୍ୟରେ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ତ ଇଏ ନିଜେ ନିଜେ ତାର ଉଚ୍ଚାରଣ ହେଉଛି ଓ, ଏ ସହିତ ଆଉ କିଛି କି ଉଚ୍ଚାରଣ ହେଉନି। ଆ ବା ଆ, ଯଦି କରେ କ'ଣ ହେଉଛି? କ କରହଣଯୁକ୍ତ ଓ, ଠିକ୍ ଅଛି, କ ହେଇଯାଉଛି ହେଲା। ତ ସେଇଟା ଗୋଟେ ନେଉଛି ଏଟାକୁ ନା, ତ ସେଇଥିପାଇଁ ଏଇଟା ହେଉଛି ସ୍ୱରବର୍ଣ୍ଣ। କ'ଣ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ ହେଉଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ତାପରେ ଦେଖିଥିବେ ହ୍ରସ୍ୱ ସ୍ୱର ଯେଉଁ ଆମେ କହିଲେ ଗୋଟେ ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର ଚାରିଟା, ଅ ହର୍ଷଇ, ହର୍ଷଉ ଆଉ ରୁ। ଦୀର୍ଘ ସ୍ୱର ଆ, ହର୍ଷଇ, ଦୀର୍ଘ ଏ, ଐ, ଓ, ଔ। ଠିକ୍ ଅଛି। ତାପରେ 11 ସ୍ୱର ବର୍ଣ୍ଣର 8ଟି ଧ୍ୱନି ଅଛି। ତ ଯେଉଁ 11ଟା ସ୍ୱରବର୍ଣ୍ଣ ଅଛି ତାର ଧ୍ୱନି ପୁରା 8ଟା ନାହିଁ। ଠିକ୍ ଅଛି। ସରି, 11ଟା ଯେଉଁ ସ୍ୱରବର୍ଣ୍ଣ ଅଛି, 11ଟା ଯେଉଁ ସ୍ୱରବର୍ଣ୍ଣ ଅଛି, 11ଟା ଧ୍ୱନି ନାହିଁ। କେତେଟା ଧ୍ୱନି ଅଛି? 8ଟା। ସେମିତି ତୁମର ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି କେତେଟା? 38ଟା। ହଁ, ଇଏ କିଛି ନାହିଁ, ଟୋଟାଲି 32ଟା ଏଇଥିରୁ ଅଛି ଧ୍ୱନି। ଠିକ୍ ଅଛି। 6ଟାର ନାହିଁ, 38ଟା ଟୋଟାଲ୍ ଧ୍ୱନି ନାହିଁ। ଠିକ୍ ଅଛି। ତାହେଲେ ଟୋଟାଲ୍ ଯେଉଁ ବର୍ଣ୍ଣମାଳା ରହୁଛି ତାର କେତେଟା ଧ୍ୱନି ରହୁଛି? ଟୋଟାଲ୍ ବର୍ଣ୍ଣମାଳା ତୁମର 40ଟା ଧ୍ୱନି ରହୁଛି। ଚାଲ ନେକ୍ସଟ ଦେଖ, ଐ ଆଉ ଔକୁ ସଂଯୁକ୍ତ ସ୍ୱର ବା ଅର୍ଦ୍ଧସ୍ୱର କହନ୍ତି। ଏଇଟା ମନେ ରଖିବ, ଐ ଆଉ ଔକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ନେକ୍ସଟ, କ୍ଷୟ ଏକ ଯୁକ୍ତାକ୍ଷର। ସେଇଟା ଯୁକ୍ତାକ୍ଷର, ସେଇଟା ପାଇଁ ଗଣା ହେଉନାହିଁ ଆମର, ସେଇଥିପାଇଁ ଆମର ତୁମର ଯେଉଁ 50ଟା ରହୁଥିବା କଥା, ସେ ଗୋଟେ କ୍ଷୟଟା ଗଣା ହେଉନାହିଁ। ଠିକ୍ ଅଛି। ତାପରେ ଦେଖ, କ୍ଷୟଟା ଏକ ଯୁକ୍ତାକ୍ଷର। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ସ୍ପର୍ଶ ବର୍ଣ୍ଣ। ମନେ ରଖିବ, ବର୍ଗୀୟ ବ୍ୟଞ୍ଜନ କେତେଟା? 25ଟା। ତ ସେଇଟାକୁ ସ୍ପର୍ଶ ବର୍ଣ୍ଣ ବି କହନ୍ତି। ଯେଉଁଗୁଡ଼ା ସବୁ ମାନେ ଡେସ୍କ୍ରାଇବ୍ରେ, ମାନେ ଯେଉଁ ଡାଇଗ୍ରାମରେ କରିଥିଲେ, ତାର ଏଇଟା ଡେସ୍କ୍ରିପସନ୍ଟା କୁହାହେଉଛି। ଅନ୍ତସ୍ଥ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ହେଉଛି ସ୍ପର୍ଶ ବର୍ଣ୍ଣ। ସେଇଟା 5 ବାର ବିଭକ୍ତ କରାହେଲା। ଠିକ୍ ଅଛି। କ, ଚ, ଟ, ତ, ପ। କ ପାଖରୁ 5ଟା, ଚକୁ ଧରିକି 5ଟା, ଟକୁ ଧରିକି 5ଟା, ତକୁ ଧରିକି 5ଟା, ପକୁ ଧରିକି 5ଟା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ସରି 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 ସରି, କ'ଣ କହିଦେଲି ଏ ମୁଁ କ'ଣ ଭାବୁଛି କ'ଣ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଠିକ୍ ଅଛି, ଦେଖ, ପ୍ରଥମଟାକୁ ନିଆଯିବ, ଦ୍ୱିତୀୟ ନିଆଯିବନି, ତୃତୀୟ ନିଆଯିବ, ଠିକ୍ ଅଛି, ତାପରେ ଚତୁର୍ଥ ନିଆଯିବନି, ପଞ୍ଚମ ନିଆଯିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ 1, 3, 5। ବିସର୍ଗର ଉଚ୍ଚାରଣ ଯଦି ଆମେ ହ ଦେ ମାନେ ଜୋରରେ କରିବା, ତାହେଲେ ହ ଭଳିଆ ସେଇଟା ଶୁଣାଯିବ। ତ ବାସ୍, ଇଏ ଥିଲା ଆଜିର ବର୍ଣ୍ଣ ଧ୍ୱନି ଆଉ ବର୍ଣ୍ଣମାଳାର କିଛି ସବଜେକ୍ଟିଭ। ପୁରା ଡିଟେଲ୍ସରେ ମୁଁ କହିଦେଲି, ଏତିକି ଉପରେ ଆଉ ବାହାରକୁ କିଛି ବି ପଡ଼ିବ ନାହିଁ। ଠିକ୍ ଅଛି, ତ ଏଇଟା ମନେ ରଖିବ, ବର୍ଣ୍ଣମାଳାର ଯେଉଁ କେତେଟା ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ, ହ୍ରସ୍ୱବର୍ଣ୍ଣ, ଦୀର୍ଘବର୍ଣ୍ଣ, ବର୍ଗୀୟ, ଅବର୍ଗୀୟ, ଏଟା ମନେ ରଖିବ। ଆଉ କ'ଣ ମନେ ରଖିବ ଟିକେ ଯେ ଏଇଗୁଡ଼ା ଟିକେ ମନେ ରଖିବ ଯେ ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁଟା କେଉଁଟା ଯାଉଛି, ମହାପ୍ରାଣ ବ୍ୟଞ୍ଜନ କେଉଁଟା କେଉଁଟା ଯାଉଛି, ଅଘୋଷ ବ୍ୟଞ୍ଜନ କେଉଁଟା କେଉଁଟା ଯାଉଛି, ଆଉ ସଘୋଷ ତୁମର କେଉଁଟା କେଉଁଟା ଯାଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଡ଼େ। ଠିକ୍ ଅଛି, ତ ଆଉ ମୁଁ ଏଇଥିରେ ମୁଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ଆମ ଫାଷ୍ଟ ଭିଡ଼ିଓ ମୋର ଏଇଥିରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଏଇଟା ଦେଖି ସାରିଲା ପରେ ସମସ୍ତେ ସମସ୍ତଙ୍କୁ ପୁରା ବାଧ୍ୟ ବାଉଣ୍ଡ, ତୁମେ ଦେଖ, ଦେଲେ ତୁମେ ଜାଣିପାରିବ କି ପ୍ରକୃତରେ ଯାହା ଯାହା ଏଠି ମୁଁ ପଢ଼ିଲି ସେଥିରେ ମୁଁ ଆନ୍ସର୍ ଦେଇପାରୁଛି କି ନାହିଁ। ତ ଏଠି ଥରେ ପଢ଼ି ଦେଇ ସାରିଲା ପରେ, ନିଜେ ଖାତାରେ ନୋଟ୍ କରିସାରିଲା ପରେ, ଥରେ ସେଇଟାକୁ ପଢ଼ି ଦେଇ ସାରିଲା ପରେ ତୁମେ ସେଠିକି ଯାଅ, ସେଠି ଦେଖ, ଦେନ୍ ତୁମେ ପୁରା ଆରାମସେ ବୁଝିପାରିବ ଆଉ ଜାଣିପାରିବ। Okay, thank you, thank you for watching the video. Comment କରିବ, ଭିଡ଼ିଓକୁ ସେୟାର କରିବ। ଓକେ, ଆଶା କରେ ସମସ୍ତେ ଭଲରେ ରୁହ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହ ସମସ୍ତେ, ଗୋଟେ ଗୋଟେ ଭଲ ଭଲ ଚାକିରି କରିକି ଲାଇଫ୍ରେ ଖୁସିରେ ରୁହ। Okay, thank you, thank you for watching the video.